ଦେଶରେ 24 ଘଣ୍ଟାରେ 2,64,000ରୁ ଉର୍ଦ୍ଧ୍ୱ ପଜିଟିଭ୍। ଜାନୁଆରୀ ପହିଲାରେ ଥିଲା 22,000 କେସ୍। 2 ସପ୍ତାହରେ 1160% ସଂକ୍ରମଣ ବୃଦ୍ଧି। ପଜିଟିଭିଟି ରେଟ୍ 14.78%। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ଏପ୍ରିଲ 8 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ରାଜ୍ୟରେ ଆଜି ବି 10,000 ଉପରେ କରୋନା ସଂକ୍ରମଣ। ପଜିଟିଭ୍ ରେଟ୍ 13.56%। ଭୀମସାରରେ ଏମ୍ବିବିଏସ୍ ପରୀକ୍ଷା ସ୍ଥଗିତ। କଟକ ଜିଲ୍ଲା civil court complex micro containment zone. ଢିଙ୍କିଆରେ ପୁଣି ଗ୍ରାମବାସୀ ପୋଲିସ ମୁହାଁମୁହିଁ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗା ବେଳେ ଉତ୍ତେଜନା। ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଲାଠିଚାର୍ଜ। ଭୟରେ ଗାଁ ପୁରୁଷ ଶୂନ୍ୟ। ଏବଂ କାଲିଠୁ ବଦଳିବ ପାଗ, ବଢ଼ିବ ଶୀତ। 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ସର୍ବନିମ୍ନ ତାପମାତ୍ରାରେ 3ରୁ 4 ଡିଗ୍ରୀ ହ୍ରାସ ସମ୍ଭାବନା।